ୟେସ୍, ବଟ୍ କେହି ସାହସ କରିନାହାନ୍ତି ମୋ ସାଙ୍ଗରେ ସେମିତି କଥା ହେବା ପାଇଁ, କାହିଁକି ନା ମୁଁ ତାଙ୍କୁ କେବେ ରାଇଟ୍ ଦେଇନି କିମ୍ବା ତାଙ୍କୁ ଅପରଚ୍ୟୁନିଟିସ୍ ଦେଇନି।
ଓକେ, ଗ୍ରେଟ୍। କିନ୍ତୁ ଗିଭ୍ ଆଣ୍ଡ ଟେକ୍, କମ୍ପ୍ରମାଇଜ ଏମିତି ସିଗ୍ନାଲ ଅନେକ ଲୋକ ଦିଅନ୍ତି ଇଣ୍ଡଷ୍ଟ୍ରିରେ।
ମୋତେ ମିଳିନି।
ଅନେକ ଲୋକ ଦିଅନ୍ତି ଅନ୍ୟମାନଙ୍କୁ?
ଦେଇଥିବ, ଅନ୍ୟମାନଙ୍କୁ ଦଉଥିବେ। It exist in every industry. ସବୁ କର୍ମକ୍ଷେତ୍ରରେ ଏକ୍ଜିଷ୍ଟ କରୁଛି, ବଟ୍ ଯେହେତୁ ଆମ ଇଣ୍ଡଷ୍ଟ୍ରିରେ it is very public, ମାନେ ବହୁତ ଶୀଘ୍ର ଏଇଟା ଓପନ୍ ହେଇଯାଏ, ତ ଏଇଟା ବେଶୀ ଅଧିକ ଦେଖାଯାଏ।
ଆପଣ ହୁଏତ ଜାଲରେ ଫସି ନାହାନ୍ତି ବା କେହି ସାହସ କରିନାହାନ୍ତି, କିନ୍ତୁ କିଛି ଝିଅ ଏଇ ମାୟା ଜାଲ ଭିତରେ ଫସି ଯାଉଥିବାର, ସ୍ୱପ୍ନ ଭଙ୍ଗ ହେଉଥିବାର ଘଟଣା ଦେଖିଥିବେ ଏତେ ବର୍ଷ ଭିତରେ ଆପଣ?
ୟେସ୍, ମୁଁ ଫେସ୍ କରିଛି। ବହୁତ ଝିଅମାନଙ୍କୁ ଶୁଣିଛି ମୁଁ, ଯେଉଁମାନେ ଇଣ୍ଡଷ୍ଟ୍ରି କାମ କରିବାର ସ୍ୱପ୍ନ ଦେଖିକି ଆସିଥାନ୍ତି and ଏଇଠୁ ହିଁ ପଳେଇ ଯାଆନ୍ତି, ୟୁଟର୍ନ କରିଦିଅନ୍ତି।
ତା ଅର୍ଥ ଆପଣ ଏକଥା ଓପନଲି କହିବା ପାଇଁ ଚାହିଁବେ ଯେ ଆମେ ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, କିନ୍ତୁ ଏଠି ବି ଅନେକ ମାତ୍ରାରେ କାଷ୍ଟିଂ କାଉଚ୍ ଅଛି?
ଆଜ୍ଞା, କାଷ୍ଟିଂ କାଉଚ୍ ଅଛି, ହେଉଥିବ, ଭିତରେ ବି ହେଉଥିବ, ବଟ୍ ମୁଁ ଏଇଟା କେବେ ବି ସେ ସାମ୍ନା ଲୋକକୁ ଭୁଲ ଦେବିନି। କାହିଁକି ମୁଁ ବିଶ୍ୱାସ କରେ, ଗୋଟେ ଝିଅଟି ଯେତେବେଳେ ଆସୁଛନ୍ତି, ଆପଣ ନିଜକୁ ମେଣ୍ଟେନ୍ କରିବା ଦରକାର। ଆପଣଙ୍କ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିବା ଦରକାର, ତାକି ସେ ବାଉଣ୍ଡ୍ରି ଭିତରେ କିଏ ଆପଣଙ୍କୁ ହାତ ଉଠେଇ ପାରିବେନି।
ଭୂମିକା, ଏକଥା କୁହାଯାଏ ଯେ ଛୋଟ ଝିଅଟିଏକୁ ଏମିତି ଶିଖାଯାଇଥାଏ ପିଲାବେଳୁ ଯେ bad look, good look, bad touch, good touch, ସେମାନେ ଜାଣିପାରନ୍ତି। କିନ୍ତୁ କେମିତି ଝିଅମାନେ ଜାଣିପାରନ୍ତିନି, ଫସିଯାଆନ୍ତି, ସହଜରେ ବିଶ୍ୱାସ କରିଦିଅନ୍ତି କିଛି ଲୋକଙ୍କୁ, ମୋର କ୍ୟାରିୟର ହବ, ମୁଁ ହିରୋଇନ ହେଇପାରିବି, ହୋଟେଲ ଚାଲ, କେମିତି ଫସିଯାଆନ୍ତି ସେମାନେ?
ମୋତେ ଲାଗୁଛି ସେମାନେ ଚାହାନ୍ତି ଗୋଟେ ସର୍ଟକଟ୍ ସକ୍ସେସ୍ ପାଇବା ପାଇଁ, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହଁ। ଯଦି ଓଭରନାଇଟ୍ ସକ୍ସେସ୍ ଆପଣ ଆଜି ପାଉଛନ୍ତି, କାଲି ଡାଉନଫଲ୍ ହେବାଟା ନିହାତି, ମାନେ ଏଇଟା ଲେଖା ହେଇଛି। ତ ସେଇଥିପାଇଁ କୁହାଯାଏ କି ଷ୍ଟ୍ରଗଲ୍ କରନ୍ତୁ, ପରିଶ୍ରମ କରିଚାଲନ୍ତୁ, ରେଜଲ୍ଟ କ'ଣ ମିଳୁଛି ଡଜେଣ୍ଟ ମ୍ୟାଟର୍, ବଟ୍ କେବେ ବି କାହାକୁ ଭରସା କରିକି ଖରାପ ରାସ୍ତାରେ ଯାଆନ୍ତୁନି।
କୋଉଠି ଅଧିକ କମ୍ଫର୍ଟେବଲ ହୁଏ, କୋଉ ସାଥୀ କଳାକାର ସହିତ?
କମ୍ଫର୍ଟେବଲ୍ ଆକ୍ଚୁଆଲି ମୁଁ ସ୍ୱରାଜଙ୍କ ସାଙ୍ଗରେ, କାହିଁକିନା ପ୍ରଥମ ସିନେମାରୁ ଆମେ ସାଙ୍ଗରେ କରିଥିଲୁ। ତାଙ୍କ ସାଙ୍ଗରେ କ'ଣ ନା it's very open, ଚିଡ଼ା ଚିଡ଼ି ଚାଲେ, ଝଗଡ଼ା ହୁଏ ଆମର ବହୁତ ସୁଟିଂ ସେଟ୍ ଭିତରେ। ମାନେ ସିଏ ମେକଅପ୍ ପାଇଁ ବହୁତ ସମୟ, ମାନେ ଝିଅମାନେ ପ୍ରାକ୍ଟିକାଲି ଅଧିକ ମେକଅପ୍ରେ ସମୟ ନିଅନ୍ତି, ବଟ୍ ତାଙ୍କ ପାଇଁ ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼େ।
ଆଉ ଗୋଟେ କଥା ଆସେ, ସମସ୍ତେ କୁହନ୍ତି ଯେ ଭୂମିକା ମାତ୍ରାଧିକ ଭଦ୍ର, ସମସ୍ତଙ୍କୁ ନମସ୍କାର କରୁଥିବ, ପାଦ ଛୁଉଁଥିବ, ବହୁତ ସିନିୟର ବୋଲି ଅନ୍ୟମାନଙ୍କୁ ରେସ୍ପେକ୍ଟ ଦଉଥିବ। ଏତେ ଭଦ୍ର ହେବା କଣ ଦରକାର? ଅଧିକ ଭଦ୍ର ହେଲେ ବେହେନଜି ବୋଲି ପଛରେ କହନ୍ତିନି କି?
ମୋତେ ବିଲକୁଲ ରିଗ୍ରେଟ୍ ଫିଲ୍ ହୁଏନି। ମୋତେ ବେହେନଜି କୁହନ୍ତୁ, ମୋତେ having old school of thought କୁହନ୍ତୁ, ମୋତେ କନଜରଭେଟିଭ୍ କୁହନ୍ତୁ, I have no problem, I am happy doing that.
ପଛରେ କେହି ବେହେନଜି କହିବାର ଶୁଣି ନାହାନ୍ତି?
କହୁଥିବେ ଆଜ୍ଞା, ପଛରେ ତ ଲୋକ ବହୁତ କଥା କୁହନ୍ତି, କ'ଣ କରିପାରିବା।
କଷ୍ଟ୍ୟୁମ୍ ନେଇ ଆପଣ କୁଆଡ଼େ ଭାରି ଚୁଜି ବୋଲି କୁହା ହୁଏ। ଆପଣ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧନ୍ତିନି, ଆପଣ ଟିକେ ଚୁଜି, ଏକ୍ସପୋଜ ହେବା ପାଇଁ ଆପଣ ବହୁତ ବିରୋଧ କରନ୍ତି। ପ୍ରକୃତରେ ଏମିତି ହୁଏ?
ଆଜ୍ଞା, ଏକ୍ସପୋଜଟା ମୁଁ ଟିକେ, ମୋତେ ସେଇଟା ବହୁତ ମ୍ୟାଟର୍ କରେ, ବଟ୍ ୱେଷ୍ଟର୍ଣ୍ଣ ମୁଁ ପିନ୍ଧେ, ମୁଁ ପିନ୍ଧିଛି ବି ମୋର ଫର୍ଷ୍ଟ ମୁଭିଜ୍ରେ। ତାପରେ ବି ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ସୁଟ୍ କରିଛି, ବଟ୍ ମୁଁ ସେଇଟା ସୁଟିଂ ଡ୍ୟୁରେସନ୍ରେ ପିନ୍ଧେ। ମୁଁ ପର୍ସନାଲ୍ ଲାଇଫ୍ରେ ଯେତେବେଳେ ବାହାରକୁ ଯାଏ, ସାଙ୍ଗମାନଙ୍କ ସାଙ୍ଗେ କେଉଁଠି ଗୋଟେ ଗଲି କ୍ୟାଫେରେ ଖାଇବା ପାଇଁ କି ଫ୍ୟାମିଲି ସାଙ୍ଗରେ ଗୋଟେ ଟ୍ରିପ୍ରେ ଗଲି, ମୋତେ ଟିକେ ଡିସେଣ୍ଟ ୱେର୍ ପିନ୍ଧିବା ପାଇଁ ଭଲ ଲାଗେ। ତା ମାନେ ନୁହଁ କି ମୁଁ ୱେଷ୍ଟର୍ଣ୍ଣ ପିନ୍ଧେନି। ୱେଷ୍ଟର୍ଣ୍ଣଟା ମୁଁ ଲିମିଟ୍ ହିସାବରେ ପିନ୍ଧେ, ଯେପର୍ଯ୍ୟନ୍ତ ମୋତେ ଲାଗେ କି ଏଇଟା ମୋ ଉପରେ ସୁନ୍ଦର ଦେଖାଯାଉଛି, ମୁଁ ସେତିକି ପିନ୍ଧେ।
ଦୁଇଟା ଘଟଣା ଆପଣ କୁହନ୍ତୁ ଯୋଉଟା ଆପଣଙ୍କୁ ଡରେଇଛି, ଅନ୍ୟମାନଙ୍କୁ ଡରେଇଛି, ଏମିତି କିଛି ଘଟଣା ହେଇଛି?
ଏମିତି ସିଚୁଏସନ୍ ଆସିଛି ଯେଉଁଥିରେ କି ପୁରା ସିନେମା ଯେତେବେଳେ ମୋ କାନ୍ଧ ଉପରେ ଥାଏ, ମୋ ଉପରେ ରେସ୍ପନ୍ସିବିଲିଟି ଥାଏ, ବହୁତ ଜଣ ଚେଷ୍ଟା କରିଛନ୍ତି ମୋ ଗୋଡ଼ ଟାଣିବା ପାଇଁ। ଆଣ୍ଡ ମୁଁ କୌଣସି ପର୍ଟିକୁଲାର ଚ୍ୟାନେଲର ନାଁ ନେବିନି କି ଜର୍ଣ୍ଣାଲିଷ୍ଟଙ୍କର ନାଁ ନେବିନି, ଯିଏ ଦେଖୁଥିବେ ସେ ଜାଣିପାରୁଥିବେ, ବଟ୍ ବହୁତ ଜଣ ଚେଷ୍ଟା କରିଛନ୍ତି କି
ଜର୍ଣ୍ଣାଲିଷ୍ଟ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି, ଚ୍ୟାନେଲ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି।
ଲାଷ୍ଟରେ ଏମିତି ସିଚୁଏସନ୍ Because ସେଇଟା ଭିତରିଆ କଥା ଥିଲା।
କଣ ପାଇଁ? କଣ ପାଇଁ?
ସେଇଟା ଗୋଟେ ଅନ୍ୟ ସିନେମା ପ୍ରମୋଟ କରିବା ଚକ୍କରରେ ସେମାନେ ଚାହୁଁଥିଲେ ଆଉ ଗୋଟେ ସିନେମାକୁ ଦବାଇ ଦେବା ପାଇଁ।
ଆଚ୍ଛା, ମିଠା ମିଠା କଥା କହୁଥିବା କିଛି ଲୋକଙ୍କ ଭିତରେ ଗୋଟେ ସୈତାନ ମାଇଣ୍ଡ ସେଟ୍ ଥାଏ।
ଆଜ୍ଞା।
ଏ କଥା ବୁଝା ପଡୁଥିଲା ପରେ।
ଆଜ୍ଞା।